ରାତି ପାହିଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ବେଦୀରେ ବିରାଜିବେ ଚତୁର୍ଦ୍ଧାମୂରତି। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଜ୍ୟେଷ୍ଠ ତ୍ରୟୋଦଶୀ ତିଥିରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ସ୍ନାନ ପରେ ଦୁର୍ଲଭ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଗୁରୁବାର ପହୁଡ଼ ନୀତି ପରେ ଦଇତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପନ୍ନ କରିଛନ୍ତି। ଶୁକ୍ରବାର ସକାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟା ଲାଗି କରିଛନ୍ତି। ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆମାନେ ରତ୍ନ ସିଂହାସନରେ ଚାରମାଳା ବାନ୍ଧିବେ। ଏହାପରେ ଶନିବାର ସ୍ନାନଯାତ୍ରା ପାଇଁ ସ୍ନାନ ମଣ୍ଡପରେ ବସିବେ ଚାରିଦିଅଁ। କେମିତି ହୁଏ ସ୍ନାନଯାତ୍ରା? ରତ୍ନ ସିଂହାସନରେ ମଙ୍ଗଳ ଆଳତି ପରେ ଚତୁର୍ଦ୍ଧା ମୂରତିଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣନ୍ତି ଦଇତାପତି ଓ ବ୍ରାହ୍ମଣ। ଏହାପରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହାପରେ ପୁଣି ମହାପ୍ରଭୁଙ୍କୁ ମଙ୍ଗଳା ଅର୍ପଣ ଓ ବନ୍ଦାପନା ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ। ପରେ ପନ୍ତି ଖାଇ ମହାବାହୁ ସ୍ନାନ ବେଦୀକୁ ଯାଆନ୍ତି। ଏହାପରେ ପ୍ରଥମେ ସୁଆର ବଡୁ ଅମ୍ଭୁଣିଆ ପାଣି ଛିଞ୍ଚନ୍ତି। ଗରାବଡୁ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା ସ୍ୱର୍ଣ୍ଣ କୂଅରୁ ଜଳ ଆଣନ୍ତି। ମହୌଷଧି ମିଶ୍ରଣ ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଏହି ଜଳରେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଯାଏ। ଏହି ଜଳରୁ 35 ଗରାରେ ଜଗନ୍ନାଥଙ୍କୁ, 33 ଗରାରେ ବଳଭଦ୍ରଙ୍କୁ, 22 ଗରାରେ ମା ସୁଭଦ୍ରାଙ୍କୁ ଏବଂ 18 ଗରାରେ ସୁଦର୍ଶନଙ୍କୁ ସ୍ନାନ କରାଯାଏ।
ଏ ବେଶ ହେଉଛି ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ ଆଉ ପୂର୍ଣ୍ଣମୀରେ ଶେଷ କରାଯାଏ। ଏଥିରେ ସୋଲ, ଜରି, କଇଁତ ଅଠା ଏବଂ ବେତ, କଦଳୀପଟ, ବିଭିନ୍ନ ପ୍ରକାର ଲେସ୍ ଏଇଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ। ଯାହା ପାରମ୍ପରିକ ଅନୁସାରେ ଯେଉଁ କଇଁତ ଅଠା, ବେତ ଏସବୁ ଯାହା କୌଣସି କେମିକାଲ ଜିନିଷ ଲାଗିଯାଏନି। ମହାପ୍ରଭୁ ଶ୍ରୀଅଙ୍ଗ ଲାଗିଯାଏ। ଯେକୌଣସି ବର୍ଣ୍ଣ କରି ଦେଖନ୍ତୁ, କଇଁତ ଅଠା ବ୍ୟବହାର କରାଯାଏ। ଏଥିରେ ବେଶରେ ମଧ୍ୟ କଇଁତ ଅଠା ବ୍ୟବହାର କରାଯାଏ। ଏଇଭଳି ଭାବରେ ଆମେ ପ୍ରଥମେ କଦଳୀ ପଟରେ ଯେଉଁ ଫ୍ରେମ୍ ବୁଣିଥାଉ, ସେଥିରେ ଖାଣ୍ଡିଆ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ବଡ଼ ତରସ, ସାନ ତରସ, ଡାଳି ଏବଂ ଯେଉଁ ଥୋଡ଼, କାନ ଆଉ ଏସବୁ ଭାବରେ ବୁଣିକିରି ଆମ ଦର୍ଜି ସେବାୟତ ନୂତନ କପଡ଼ା ମଧ୍ୟ ପକେଇଥାନ୍ତି। ତା ଦେହରେ ବିଭିନ୍ନ ପ୍ରକାର ଲେସ୍ ଏବଂ ସୋଲରେ କାରୁକାର୍ଯ୍ୟ ମଧ୍ୟ ଆମେ କରିଥାଉ।
ଏହାକୁ ପ୍ରତ୍ୟକ୍ଷ ଅବକାଶ କହନ୍ତି। ଏହାପରେ ଠାକୁରମାନଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥାଏ। ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତିରେ ଦିଆଯାଉଛି ଶେଷ ସ୍ପର୍ଶ। ମହାପ୍ରଭୁଙ୍କର ହାତୀ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶ୍ରଦ୍ଧାର ସହ ରାଘବ ଦାସ ମଠରେ ବେଶ ନିର୍ମାଣ ଜାରି ରଖିଛନ୍ତି ସେବାୟତ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ମହାପ୍ରଭୁଙ୍କ ହାତୀ ବେଶ କାହିଁ କେତେ ବର୍ଷରୁ ପ୍ରସ୍ତୁତ କରାଯାଉଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀ ବେଶ ପାଇଁ ଅନୁକୂଳ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବେଶ ନିର୍ମାଣ ଜାରି ରହିଥାଏ। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକା, କଇଁତ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ପାଇଁ ମନଲୋଭା ହାତୀ ବେଶ ପ୍ରସ୍ତୁତ କରନ୍ତି। ଏଥିସହ ହାତୀ ବେଶରେ ବିଭିନ୍ନ ଅଂଶ ମଧ୍ୟରେ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ମଧ୍ୟ ରହିଥାଏ। ଜଳ ଲାଗି ପରେ ମହାପ୍ରଭୁ ଦୁର୍ଲଭ ହାତୀ ବେଶରେ ସଜେଇ ହୋଇ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବର୍ଷକୁ ଥରଟିଏ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କ ଏହି ଗଜାନନ ବେଶରେ ବିମୋହିତ ହୁଅନ୍ତି ଭକ୍ତ। ଶନିବାର ସ୍ନାନ ବେଦୀରେ ସ୍ନାନଯାତ୍ରା ସାରି ଗୋଟି ପହଣ୍ଡିରେ ଅଣସର ଘରକୁ ପ୍ରବେଶ କରିବେ ଚତୁର୍ଦ୍ଧାମୂରତି। ଶ୍ରୀମନ୍ଦିର ଭିତର କାଠପାକ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯିବ ଓ ପଟି ମୂର୍ତ୍ତି ସ୍ଥାପନ କରାଯିବ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ିବେ। 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ପାଇବେ ନାହିଁ। ଏହାପରେ ନବଯୌବନ ଦର୍ଶନ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବେ ଶ୍ରଦ୍ଧାଳୁ। ସେଦିନ ପ୍ରଭାତରେ ମଙ୍ଗଳ ଆଳତି, ଅବକାଶ ଓ ବେଶ ଇତ୍ୟାଦି ଭଳି 8 ନୀତି ବଢ଼ିବା ପରେ ଦଶବାତାର ପଟି ଦିଅଁମାନଙ୍କର ବାହୁଡ଼ା ବିଜେ ହୋଇଥାଏ। କୋଠ ସୁଆଁସିଆମାନେ ଅଣସର ଗୃହ ତାଟି ଖୋଲିଥାନ୍ତି। ଏହାପରେ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।